ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଖରା ବହୁତ ପଡ଼ିଲାଣି, ସମସ୍ତେ ନିଜର ନିଜର କେୟାର ଟିକେ ନେବେ। ଖରା ଆସିଲାଣି, ଆଗକୁ ଆହୁରି ବଢ଼ିବ ଖରା। କେମିତି ଅଛନ୍ତି ସମସ୍ତେ? ଭଲ ନା? ମୁଁ ବି ଭଲ ଅଛି। ଆଜି ସଣ୍ଡେ, ତ ଆଜି ହେବ ଆମର ଚିକେନ ବିରିୟାନି। ତ ଆସନ୍ତୁ ଦେଖିବା ଚିକେନ ବିରିୟାନି କେମିତି ହେଉଛି। କରିବା ଚିକେନ ବିରିୟାନି, ସଣ୍ଡେ ଏନ୍ଜୟ କରିବା। ଖରା ଯେମିତି ହେଲାଣି, ଆଉ ଆଗକୁ ଚିକେନ ଖାଇ ହେବନି। ଏ ଯେଉଁ ଖରା ଗରମରେ ଚିକେନ ଅଣ୍ଡା ଖାଇ ହେବନି, କେବଳ ପଖାଳ ମାଛ ଭଜା ଛଡ଼ା ଆଉ କିଛି ଖାଇ ହେବନି। ତେଣୁ ମୁଁ କହିଲି ଆଗକୁ ଖରା ବଢ଼ିବା ଆଗରୁ ଟିକେ ଚିକେନ ବିରିୟାନି ଖାଇଦେବା, ମନ ବୁଝେଇଦେବା। ଆଉ ଆଗକୁ ଇଚ୍ଛା ହେଲେ ବି ମନ ବି ହେବନି ଜମା ଚିକେନ ବିରିୟାନି କି ଚାହିଁବାକୁ ବି ଇଚ୍ଛା ହେବନି ଏମିତି ଖରା ଗରମରେ, ଓନ୍ଲି ପଖାଳ। ତ ତେଣୁକରି ଆଜି ହେଉଛି ଚିକେନ ବିରିୟାନି, କରିବା ଚିକେନ ବିରିୟାନି, ସାଙ୍ଗ ହେଇ ସମସ୍ତେ ଖାଇବା। ଆଉ କେମିତି କ'ଣ ହେଉଛି ଦେଖିବା। ତା ଛଡ଼ା ପୁଣି ମୋ ଦୁଇ ଝିଅଙ୍କର ତାରି ଭିତରେ ପୁଣି କେମିତିକା କଳିକଜିଆ ଲାଗୁଛି ତାକୁ ବି ଦେଖିବା। ଯିବା, ଆସନ୍ତୁ। ଆସିଲାଣି ସାନ, ଆସିଗଲା, ଆସିଗଲା ସାନ। ହାଇ କରିଦେ, ହାଇ କରିଦେ, ହାଇ। ଦୁଷ୍ଟ ହଉଛୁ ନା? ସାଙ୍ଗମାନେ ଆସନ୍ତୁ ଦେଖିବା ବିରିୟାନୀରେ କ'ଣ କ'ଣ ସବୁ ପଡ଼ିବ। ସିମ୍ପଲ୍, ମାନେ ଆମର ଘରେ ଯାହା ଅଛି ସେଇଥିରେ ଆମେ କରିବା। ନାଇଁ କି ବିରିୟାନୀ କରିବା ଆମର ଏଇଟା ଦରକାର ସେଇଟା, ସେମିତି କିଛି ନାହିଁ। ଘରେ ଆମର ଯାହା ଆଭେଲେବୁଲ୍, କିଛି ମାନେ ବେଶୀ ଆଡ଼ୁ ସାଡ଼ୁ ବହୁତ ମାନେ ଅତର ପକାଇବା, ଇଏ ପକାଇବା, ଏଗୁଡ଼ା କିଛି ବିଶେଷ କିଛି ଆବଶ୍ୟକତା କିଛି ନାହିଁ। ନର୍ମାଲ୍, ଆମେ ଯେତେ ନର୍ମାଲି କରିବେ ସେତେ ଭଲ ଲାଗିବ ବିରିୟାନୀ। ଆସନ୍ତୁ ଦେଖିବା ଘରେ ଆମର ଯାହା ଅଛି ଆମେ ତାକୁ ହିଁ ପକାଇ କେମିତି ବିରିୟାନୀ ବନେଇ ପାରିବା। ବହୁତ ସିମ୍ପଲ୍, ବହୁତ ସିମ୍ପଲ୍ ଜିନିଷରେ ବିରିୟାନୀ ଟେଷ୍ଟ ବି ହେବ, କିଛି ଅସୁବିଧା ନାହିଁ। ଆସନ୍ତୁ ତାହେଲେ ଦେଖିବା। ସାଙ୍ଗମାନେ, ଚିକେନ୍ ବର୍ତ୍ତମାନ ମୁଁ ଭଲକିରି ଧୋଇ ଦେଇଛି। ଇଏ କିଲେ 1 କେଜି ଚିକେନ୍ ବର୍ତ୍ତମାନ ଥୁଆ ହେଇଛି। ଇଏ କିଲେ ଚିକେନ୍। ବାକି ଏଥିରେ ଆମେ ପକାଇବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ମ୍ୟାରିନେଟ୍ କରିବା ଫାଷ୍ଟ, ମ୍ୟାରିନେଟ୍ କରି ଛାଡ଼ିଦେବା। ବିରିୟାନୀ ମସଲା, ଗରମ ମସଲା, ହଳଦୀ, ଅଳ୍ପ ହଳଦୀ, ଲଙ୍କା ଗୁଣ୍ଡ। ଫାଷ୍ଟ ପକାଇବା ଦହି। କିଲେ ଚିକେନକୁ ଦେଖିକିରି ଦହି ଦେବା। ଆଉ ଦହି ଦେଖିଲେ କିଲେ ଚିକେନକୁ ଯେତିକି କ୍ୱାଣ୍ଟିଟିର ପ୍ରାୟ 100 ଗ୍ରାମ ଖଣ୍ଡେ ହେଇଗଲେ ହେଇଯିବ, 100-150 ଗ୍ରାମ ଦହି ଦେଲେ। ବର୍ତ୍ତମାନ ଇଏ ହେଲା ଅଦା ରସୁଣ ପେଷ୍ଟ। କିଲେରେ ଦେଇଦେଉଛି ଦେଢ଼ ଚାମଚ, ଦେଢ଼ ଚାମଚ। ତାପରେ ସବୁ ମସଲା ଗୁଣ୍ଡରୁ ଟିକେ ଟିକେ ପକାଇଦେବା ମ୍ୟାରିନେଟ୍ ପାଇଁ। ଟିକେ ହଳଦୀ, ଜିରା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଇଏ ଟିକେ ଗରମ ମସଲା, ଟିକେ ଗରମ ମସଲା ଦେବା। ଲଙ୍କା ରାଗ ଅନୁସାରେ ଦେଖିକି ଦେବେ। ଆଉ ଲଙ୍କା, ତାପରେ ଇଏ ହେଲା ବିରିୟାନୀ ମସଲା ଏଥିରେ ଟିକେ। ତାପରେ ଟିକେ ଅଏଲ୍ ଦେବେ, ଟିକେ ଅଏଲ୍ ଦେବେ ମ୍ୟାରିନେଟ୍ ପାଇଁ। ବର୍ତ୍ତମାନ ଆକୁ ମ୍ୟାରିନେଟ୍ କରିଦେବା। ଟିକେ ଫାଳେ ଲେମ୍ବୁ ବି ଏଥିରେ, ଲେମ୍ବୁ ମ୍ୟାରିନେଟ୍ରେ ପକାଇଦେବା। ତାପରେ ୟାକୁ ମ୍ୟାରିନେଟ୍ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ଏଥିରେ କସ୍ତୁରୀ ମେଥି ପକାଇଛି, ବାସ୍ ଟିକେ ଟେଷ୍ଟ ୱାଇଜ୍ ପକାଇବେ। ଆଉ ତାକୁ ମ୍ୟାରିନେଟ୍ କରିଦେବା। ହାତରେ ଏମିତି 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 ଚକଟିକି ତାକୁ ମ୍ୟାରିନେଟ୍ ଭଲ କରି, ଯେମିତି ମସଲା କଷିବ।
ସେମିତି ପୁରା ସିମ୍ପଲି କରିବେ, କିଛି ଆଡ଼ୁ ସାଡ଼ୁ ମାନେ ବାହାରୁ ଜିନିଷ ଆଣିବି ପକେଇବି ବିରିୟାନି ନହେଲେ ଭଲ ଲାଗିବନି, କିଛି ନାହିଁ। ଘରେ ଆମର ଯାହା ଅଛି ଯେତିକି ଆଭେଲେବୁଲ୍ ସେତିକି। ମେନ୍ ତା'ର ଦହି ଆଉ ତା ମସଲାଟା ଆଉ ତା ଦହିଟା ହେଲା ମେନ୍, ଆଉ କିଛି ନାହିଁ। ପୁଦିନା ପତ୍ର ଟିକେ ପଡ଼ିବ, ନହେଲେ ଧନିଆ ପତ୍ର ପଡ଼ିବ, କିଛି ଅସୁବିଧା କିଛି ନାହିଁ। କିଛି ଆଡ଼ୁ ସାଡ଼ୁ ଜିନିଷ ପକେଇଦେଲେ ବିରିୟାନି ଯେ ଭଲ ହେଇଯିବ, ଘର ଜିନିଷ ପକେଇଲେ ବିରିୟାନି ଭଲ ହେବନି, ସେମିତି କିଛି ନାହିଁ। ବର୍ତ୍ତମାନ ମ୍ୟାରିନେଟ୍ କରିଦେଲେ, ମ୍ୟାରିନେଟ୍ କରିକି ବର୍ତ୍ତମାନ ତାକୁ ରଖିଦେବା, ତାକୁ ଛାଡ଼ିଦେବା ସେ ଟିକେ ଅଧଘଣ୍ଟେ ଘଣ୍ଟେ ରେଷ୍ଟ, ତାକୁ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମ୍ୟାରିନେଟ୍ କରି ଛାଡ଼ିଦେବା ତାକୁ, ସେ ରେଷ୍ଟ କରିବ। ଏଠି ମୁଁ ଚାଉଳ ବତୁରେଇ ଦେଇଛି, ବିରିୟାନି ଚାଉଳ ବତୁରେଇ ଦେଇଛି ଏଠି। ସେ ଟିକେ ରେଷ୍ଟ ହେଇଗଲେ ଟିକେ ଘଣ୍ଟେ ତାକୁ ଛାଡ଼ିଦେବା, ମ୍ୟାରିନେଟ୍ କରି ତାକୁ ଘୋଡ଼େଇକି ରଖିଦେବା ଟିକେ, ତାପରେ ଆରମ୍ଭ କରିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ବିରିୟାନି ପାଇଁ ପିଆଜ କଟା ହେଇଗଲା। ମୁଁ ଟିକେ ବିରିୟାନୀରେ ଆଳୁ ପକାଏ, ମୋତେ ଟିକେ ଆଳୁ ଭଲ ଲାଗେ, ମୋ ହବିଙ୍କି ବି ଭଲ ଲାଗେ, ଝିଅକୁ ବି ଆଳୁ ଟିକେ ଭଲ ଲାଗେ, ସେଥିପାଇଁ ଆଳୁଟା ଭଜା ହେଇ ପଡ଼ିବ। ପୋଦିନା ପତ୍ର ଏଇଟା ଭାତଟା ହେଲା ବେଳେ ଏତିକ ପଡ଼ିବ, ଖଡ଼ା ମସଲା ଯେଉଁ ସବୁ ପଡ଼ିବ, ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ଆଉ ଯେଉଁ ଡାଲଚିନି ଫୁଲ, ଏମିତି ସବୁ ପଡ଼ିବ। ଏଇଟା ଭାତରେ ପଡ଼ିବ। ବାକି ଏଇଟା ଯେତେବେଳେ ବିରିୟାନି ହେବ ସେତିକି ବେଳେ ଲାଷ୍ଟକୁ ଏ ଗୁଣ୍ଡଟା, ଏଇଟା ବିରିୟାନି ମସଲା ଆକ୍ଚୁଆଲି, ଏଇଟା ହେଲା ବିରିୟାନି ମସଲା, ଏସବୁ ଛେଚା ହେବ, ଗୁଣ୍ଡଟାର ବିରିୟାନି। ଏଇଟା ହେଲା ଏହାର ଠିକ୍ ବାସ୍ନା ଆସିବ ବିରିୟାନୀରେ। ଏଇଟା ପକେଇଲେ ବଢ଼ିଆ ବାସ୍ନା ଆସିବ। ଏଇଥିରେ ବି ଇଏ ଯାହା ଇଏ ସେଇଆ, ୟାକୁ ଗୁଣ୍ଡ ହେଇକିରି ପଡ଼ିବ ବାସ୍। ସାଙ୍ଗମାନେ, ବର୍ତ୍ତମାନ ମୁଁ ଦେଇଦେଇଛି, ତେଲ ଦେଇଦେଇଛି। ବର୍ତ୍ତମାନ ଆଳୁଟାକୁ ଟିକେ ଭାଜିବା। ଆଳୁଟା ଟିକେ ଭାଜିକି ରଖିଦେବା। ବର୍ତ୍ତମାନ ପିଆଜଟାକୁ ଭାଜିବା। ବର୍ତ୍ତମାନ ପିଆଜଟା ଟିକେ ଭାଜିବା। ପିଆଜଟା ଭାଜିକିରି ଟିକେ ରଖିବା କଷା ପାଇଁ, ଟିକେ ରଖିବା ଉପରେ ବିରିୟାନି ଉପରେ ଦେବା ପାଇଁ। ଏପଟେ ମୋର ପାଣି ଫୁଟୁଛି ବର୍ତ୍ତମାନ। ଏଥିରେ ମୁଁ ତେଲ ପକେଇଛି ଆଉ ଲୁଣ। ଏଠି ମୁଁ ଆଳୁ ଭାଜିକି ରଖିଛି ଆଳୁଟା। ବାକି ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ତାକୁ ରଖିବା କାଢ଼ିକିରି, ଆଉ ଛାଣିକି ରଖିବା। ଆଉ ବିରିୟାନି ସବୁବେଳେ ଏମିତି ଫର୍ଚା ଜାଗାରେ କରିବେ ଯେ ଭଲ, ମାନେ ତାକୁ ଘାଣ୍ଟିବାକୁ ସୁବିଧା ହେବ, ବାକି ଚାଉଳଟା ବଢ଼ିଆ ଗୋଟି ଗୋଟି ହେଇକି ରହିବ। ତା ଭିତରେ ଦେଖିଦେବା ମୋ ଝିଅ କ'ଣ କରୁଛି। ବଡ଼ ଝିଅ ଗାଧେଇକି ଆସିଲା, ସାନ ଝିଅ ଏଠି କରୁଛି। କ'ଣ କରୁଛୁ? କ'ଣ ପାଟିରେ ପୁରେଇଛୁ? କ'ଣ ପାଟିରେ ପୁରେଇ ଦେଇଛି? ଗାଧେଇବୁନି? ଗାଧେଇବୁ ନା? ଗାଧେଇବୁ ଟି? ନାନୀ ଗାଧେଇକି ଆସିଲା, ନାନୀ ଗାଧେଇକି ଆସିଲା, ତୁ ଗାଧେଇବୁ ନା? ବର୍ତ୍ତମାନ ଦେଖନ୍ତୁ, ମୁଁ ପକେଇଦେଲି ଚାଉଳ ଯେଉଁ ପକେଇବି ନା ଏଥିରେ, ସେଇ ଯେଉଁ ଖଡ଼ା ମସଲା ସବୁ ଥିଲା ମୁଁ ବର୍ତ୍ତମାନ ତାକୁ ପକେଇ ଦେଇଛି। ସେ ଟିକେ ଫୁଟିବ, ଫୁଟିଲେ ତାପରେ ଚାଉଳ ପକେଇବା ଏଥିରେ। ବର୍ତ୍ତମାନ ଏପଟେ ମୁଁ ଭାତଟା ବସେଇଦେଲି। ଏପଟେ ଭାତଟା ସେ ଫୁଟୁଥିବ, ତାକୁ ଛଣା ହେବ। ଏପଟେ ଭାତଟା ବସିଲା, ଚାଉଳଟା ଏପଟେ ଚିକେନଟାକୁ ଟିକେ କଷିବା, ଆଉ ଆଳୁଟା ବି ଏଇଥିରେ ପକେଇଦେବା।
ବହୁତ ଶୀଘ୍ର ଜିନିଷ ମାନେ କଟାକଟି କରି ଯୋଗିଆ ଯୋଗି କରିଦେଲେ ଫଟାଫଟ ଚିକେନ ବିରିୟାନି। କିଛି କଷ୍ଟ ନାହିଁ। ଗୋଟେ ଯେଉଁ ଭାବି ଦିଅନ୍ତି ଚିକେନ ବିରିୟାନି ବହୁତ ଟାଇମ୍ ଟେକିଂ, ଇଏ ସିଏ ବହୁତ ଗୋଟେ ବଡ଼ ଜିନିଷ, କିଛି ନାହିଁ, ନର୍ମାଲ ଜିନିଷ, ଅସୁବିଧା କିଛି ନାହିଁ। ସାଙ୍ଗେ ସାଙ୍ଗେ ଘଣ୍ଟାଏ ଭିତରେ ହେଇଯିବ, କିଛି ଅସୁବିଧା ନାହିଁ। ଖାଲି ଟିକେ ତାକୁ ଟିକେ ଯୋଗାଡ଼ି ଦେଲେ ସେ ସାଙ୍ଗେ ସାଙ୍ଗେ ହେଇଯିବ, କିଛି ଅସୁବିଧା ନାହିଁ। ପ୍ରଥମେ ଆକୁ ଟିକେ ଏମିତି ଘାଣ୍ଟିବା, ଏମିତି ଘାଣ୍ଟି ଦେବା, ଘାଣ୍ଟିବା। ଆ ଭିତରେ ଏଇଟା ଟିକେ ହେଇଯିବ, ଟିକେ ଫୁଟିବ। ଏଇ ଟିକେ ହେଲା ବେଳକୁ ଏଥିରେ ପକେଇ ହେବ। ଏମିତି ଟିକେ ସେ ହବ, ଟିକେ କଷି ହେଲେ ଏଇଟା ଫୁଟିଲାଣି, ଭାତଟା ଫୁଟିଲାଣି, ତାକୁ ଛଣା ହେବ, ଏଥିରେ ପଡ଼ିବ। ଆଉ ଦେଖନ୍ତୁ, ଚାଉଳଟାକୁ ଏମିତିକା ଛାଣିଦେବେ, ଏମିତିକା ବେଶୀ ହେଇନଥିବ, ଚିପିଲେ ଫାଟି ଯାଉଥିବ କିନ୍ତୁ ସିଝି ନଥିବ ପୁରା, ତାକୁ ଛାଣିକିରି ଏମିତି ରଖିଦେବେ। ଏଠି ଦେଖିବା ଚିକେନ୍ କ'ଣ ହେଲା। ବାସ୍, ଆଉ ଟିକେ ହେଇଗଲେ ଏଥିରେ ଭାତଟା ପକେଇଦେବା। ଆଉ ବର୍ତ୍ତମାନ ଚିକେନ୍ ଉପରେ ଭାତ ଦିଆହେଲା, ତାପରେ ପିଆଜ ପଡ଼ିଲା, ପିଆଜ ଉପରେ ଟିକେ ପଡ଼ିବ ଏଇଟା ପୁଦିନା ପତ୍ର ଟିକେ। ପୁଦିନା ପତ୍ର। ତାପରେ ଆମେ ଯେଉଁ ବିରିୟାନୀଟା କୁଟିଥିଲେ, ବିରିୟାନୀ ମସଲାଟା, ଏଟା ଫ୍ରେଶଟା, ଏଟାକୁ ଦେବେ। ଟିକେ ଘିଅ ଦେବା। ଏଇଠି ମୁଁ ଘିଅ ଦେଇଛି, ଗୁଆ ଘିଅ ଟିକେ ଭଲକି ଦେବା, ପକେଇଦେବା ଉପରେ। ଗୁଆ ଘିଅ ଦେଲେ ଟିକେ ଭଲ ଲାଗିବ, ତେଣୁ ଗୁଆ ଘିଅ ଟିକେ ଏତିକ ଦେଇକିରି ଗୁଆ ଘିଅ ତାପରେ ଦେବା। ତାପରେ ଯିଏ ଚାହୁଁଥିବେ ଯଦି କଲର୍ ପାଇଁ, କଲର୍ ବିଲକୁଲ ନ ଦେବା ଭଲ। ମୁଁ ଘରୋଇ କେମିତିକା କଲର୍ ଆସିବ ସେଥିପାଇଁ ମୁଁ ହେଲେ କରିବି, ଆପଣଙ୍କୁ ଦେଖେଇବି। ଏଟା ଟିକେ କ୍ଷୀର, ଟିକେ ହଳଦୀ, କାଶ୍ମୀର ଲାଲ ମିର୍ଚି ପକେଇକିରି ଆକୁ ଘାଣ୍ଟି ଦେବେ। ବିରିୟାନି ପାଇଁ ରାଇତା ରେଡ଼ି ହେଇଗଲା। ରାଇତା ଏଠି ଅବି କରିଛନ୍ତି ଲେମ୍ବୁ ପାଣି ମୋ ପାଇଁ ଟିକେ ନାକୁ ଥୁଆ ହେଇଛି, ପିଇବି। ଇଏ ହେଲା ରାଇତା। ବର୍ତ୍ତମାନ ହେଇଗଲା ରେଡ଼ି ଆମର ବିରିୟାନି, ଚିକେନ ବିରିୟାନି। ଚିକେନ ତଳେ ଅଛି, ବାହାର କଲେ ପ୍ଲେଟିଂ କଲାବେଳେ ଦେଖେଇବି। ହେଇଗଲା, ଦେଖନ୍ତୁ କେମିତି ଖିଲା ଖିଲା ଅଛି ସବୁ। ହେଲା, ହେଇଗଲା ବିରିୟାନି ରେଡ଼ି। ବର୍ତ୍ତମାନ ମୁଁ ପ୍ଲେଟିଂ କରିବି, ଦେଖେଇବି। ଟେଷ୍ଟ କରିକି କହ କେମିତି ହେଇଛି।
କେନ୍ତା ଲାଗୁଛି?
ବଢ଼ିଆ ଲାଗୁଛି, ଆପଣ ବି କରିକି ଟ୍ରାଏ କରନ୍ତୁ।
ଫାଇନାଲି ସାଙ୍ଗମାନେ, ବିରିୟାନି ଖିଆ ସରିଲା, ହେଇଗଲା ବିରିୟାନି ଖିଆ। ଝିଅମାନେ ବର୍ତ୍ତମାନ ଖେଳିକିରି ଖାଇକିରି ଖେଳୁଛନ୍ତି, ଖେଳିକିରି ଖାଉଛନ୍ତି, ଖାଇକିରି ଖେଳୁଛନ୍ତି। କେମିତି ଲାଗିଲା ମୋ ବିରିୟାନି ରେସିପି? ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ, ସେୟାର, ଲାଇକ୍ ନିହାତି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। କେମିତି ଲାଗିଲା? ବହୁତ ସିମ୍ପଲ୍ ୱେରେ ବିରିୟାନି ହେଲା, କିଛି ମାନେ ଇଏ ନାହିଁ, ଗୋଟେ ଯାହା ଘରେ ଆଭେଲେବୁଲ୍ ସେଇଥିରେ ହେଇଛି। କିଛି ଗୋଟେ ମାନେ ଏଇଟା ନହେଲେ ଏଇଟା ବିରିୟାନି ହୋଇପାରିବନି, ସେମିତି କିଛି ନାହିଁ। ସିମ୍ପଲ୍ ୱେରେ ବିରିୟାନି, ସେମିତି ଗୋଟେ ବଡ଼ କିଛି ନାହିଁ ଯେ ବିରିୟାନି ବହୁତ କଷ୍ଟ, କିଛି କଷ୍ଟ ନାହିଁ। ସିମ୍ପଲ୍ ୱେରେ ବିରିୟାନି କେମିତି ହୁଏ ମୁଁ ଦେଖେଇଲି। ଆପଣମାନଙ୍କୁ ଯଦି ଭଲ ଲାଗିଲା ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।